Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର, ଯାହାକି ଆମର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 19। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆମର RHT, OSTT, assistant teacher and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର, ଏହା କେଉଁ ସମାସ ନିର୍ଣ୍ଣୟ କର। ଅବ୍ୟୟୀଭାବ ନା ଅଲୁକ ନା ବହୁବ୍ରୀହି ନା କର୍ମଧାରୟ? ଯୁଦ୍ଧରେ ସ୍ଥିର, ରେ ଏଠି କ'ଣ ଯୁଧି, ଏଠି ରେଟା ଆମର କ'ଣ ବିଭକ୍ତି। ରେ ଯେଉଁ ବିଭକ୍ତିଟା ଏଠି କ'ଣ ହେଇଛି ନା ଲୁକାୟିତ ଅବସ୍ଥାରେ ରହିଛି, ଲୁକାୟିତ ଅବସ୍ଥାରେ ରହିଛି, ଲୁକିକି ରହିଛି ବା ଲୁଚିକି ରହିଛି। କ'ଣ ହେବ? ଅଲୁକ ସମାସ ହେବ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ ନା ଚୋଖୀ? ତ କ'ଣ ହେବ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କେଉଁ ଛନ୍ଦରେ ଲେଖାଯାଇଛି? ଏଇଟା ଆମର ଲେଖାଯାଇଛି, ଦେଖନ୍ତୁ, ଦୁଇ ପ୍ରଥମ ପାଦ, ଦ୍ୱିତୀୟ ପାଦ, ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି ଆମେ ଗଣିବା, ଜାଣିଦେବା ଏଇଟା କେଉଁ ଛନ୍ଦ ହେବ। ତ ଦେଖନ୍ତୁ, 3 3 6, 3 9, 3 12। ପ୍ରଥମ ଛନ୍ଦ, ପ୍ରଥମ ପାଦର ଅକ୍ଷର ସଂଖ୍ୟା 12। ଏଇଠି 3 3 6, 3 9, 3 12, ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 12। ଦେଖନ୍ତୁ, ଯେଉଁ ଛନ୍ଦରେ ଦୁଇ ପଦରେ ଏକ, ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହେବ, ତାହେଲେ ତାକୁ କ'ଣ କହିବା? ନଟବାଣୀ ଛନ୍ଦ କହିବା। ଆଉ ଯଦି ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେବ, ଦୁଇ ପାଦରେ ଏକ ପଦ ହେବ, ତାହେଲେ ତାକୁ କହିବା ଗୁଜ୍ଜରୀ। ଆଉ ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 20। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦାଣ୍ଡି ବୃତ୍ତରେ ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ବା ଅସମାନ ଅଟେ? ଗୁଜ୍ଜରୀ, ନଟବାଣୀ, ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ। ଗୁଜ୍ଜରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 9, ନଟବାଣୀ ପ୍ରତିପାଦର ଅକ୍ଷର ସଂଖ୍ୟା 12, 12, ଆଉ ବଙ୍ଗଳାଶ୍ରୀ ପ୍ରତିପାଦର ଅକ୍ଷର ସଂଖ୍ୟା 20। ରାମକେରି ପ୍ରତିପାଦର ଅକ୍ଷର ସଂଖ୍ୟା 16। ଆଉ ଦାଣ୍ଡି ବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ ଅଟେ। ତ ଘ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ? ତିନି ଫଳ ନା ତ୍ରୟ ଫଳ ନା ତିନି ଫଳା ନା ତ୍ରିଫଳା? ତିନି ଫଳର ସମାହାର ସମସ୍ତ ପଦଟା କ'ଣ ହେବ? ତ୍ରିଫଳା। ତ୍ରିଫଳା, ତ୍ରିଫଳା କେଉଁ ସମାସ ହେବ? ତ୍ରି ସଂଖ୍ୟା ଲାଗିଛି ମାନେ କ'ଣ ହେବ? ଏଇଟା ଆମର ଆପଣଙ୍କୁ ପଚାରେ, ତ୍ରିଫଳା କେଉଁ ସମାସ ନିର୍ଣ୍ଣୟ କର। ତ୍ରି ସଂଖ୍ୟା ଲାଗିଛି ମାନେ କ'ଣ? ଆମର ଦ୍ୱିଗୁ ସମାସ ହେବ, ଦ୍ୱିଗୁ ସମାସ ହେବ। ତ ଡି ହେଉଛି କରେକ୍ଟ ଆନ୍ସର, ତ୍ରିଫଳା। ନେକ୍ସଟ ଦେଇଛି, ଚନ୍ଦ୍ର ପରିମୁଖ ଚନ୍ଦ୍ରମୁଖ, ଏଇଟା କେଉଁ ସମାସ? ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ ନା ଅବ୍ୟୟୀଭାବ? ତ କ'ଣ ହେବ? ପରି ମଝିରେ ଲାଗିଛି, ପରି ମଝିରେ ଲାଗିବ କିମ୍ବା ଶେଷରେ ଲାଗିବ, ତ ଆମର କ'ଣ ହେବ? କର୍ମଧାରୟ ସମାସ ହେବ। ଗୋଟିଏ ଉପମିତ ଆଉ ଗୋଟିଏ ଉପମାନ। ଉପମାନ କର୍ମଧାରୟ ସମାସ ଅଛି, ଉପମେୟ ଅଛି। ତ ଏଇଠି ମଝିରେ ଅଛି। ଆଉ ଆମର ନର ସିଂହ ପରି, ନର ସିଂହ ପରି, ପରିଟା ଲାଷ୍ଟ ଲାଗିଲେ କ'ଣ ହେବ? ଏଇଟା ଉପମେୟ କର୍ମଧାରୟ ହେବ। ତ ପରି ଲାଗିଛି ମାନେ ଆମର କ'ଣ ହେବ? କର୍ମଧାରୟ ସମାସ ହେବ। ମଝିରେ ଲାଗିଲେ ଉପମାନ, ଶେଷରେ ଲାଗିଲେ ଉପମେୟ। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନୈଷ୍ଠିକ, ନିଷ୍ଠିକ, ନିଷ୍ଠାକର, ନିଷ୍ଠାପର। ନିଷ୍ଠା ବିଶେଷ୍ୟ ପଦଟା କ'ଣ ହେବ? ନୈଷ୍ଠିକ। କ'ଣ ହେବ? ନୈଷ୍ଠିକ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା? ମାମୁଁ, ହରିଜନ, ଆମ ଘର ହାଲଚାଲ, ଦାଦି ବୁଢ଼ା। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା କେଉଁଟା? ଆମ ଘରର ହାଲଚାଲ। ଆମ ଘରର ହାଲଚାଲ ସେ ଲେଖିଛନ୍ତି। ମାମୁଁ ହେଉଛି ଫକୀର ମୋହନ ସେନାପତିଙ୍କର। ହରିଜନ, ଦାଦି ବୁଢ଼ା ଏ ଦୁଇଟା ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ବାକି ରହିଲା କ'ଣ? ଅପସନ୍ ନମ୍ବର ସି, ଆମ ଘରର ହାଲଚାଲ। ହାଲଚାଲଟା ଲେଖାଯାଇନି, ଆମ ଘରର ହାଲଚାଲ। ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। କେଉଁଟି ଭୀମ ଭୋଇଙ୍କ ଲେଖା? ସ୍ତୁତି ଚିନ୍ତାମଣି, ସୁନା ବୋହୂ, ଅବନା ରସତରଙ୍ଗ, ରସିକ ହାରାବଳୀ। ଅବନା ରସତରଙ୍ଗ, ରସିକ ହାରାବଳୀ, ଏସବୁ କାହାର ଲେଖା? ତ ସେ ପଚାରିଛି ଭୀମ ଭୋଇ କେଉଁଟା ଲେଖିଛି? ଭୀମ ଭୋଇ ଲେଖିଛନ୍ତି କେଉଁଟା? ସ୍ତୁତି ଚିନ୍ତାମଣି।
ସ୍ତୁତି ଚିନ୍ତାମଣି ଲେଖିଛନ୍ତି କିଏ? ଭୀମ ଭୋଇ। ନେକ୍ସଟ ଆମେ ଦେଖିବା, ଠିକ୍ ଶବ୍ଦଟି କିଏ? ନିରୀହ, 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 ନିରୀହ। କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ କେମିତି ହେବ? ନରେ ହର୍ଷଇ, ରରେ ଦୀର୍ଘଇ, ହ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ତୃତୀୟା, ସପ୍ତମୀ, ଷଷ୍ଠୀ ନା ପଞ୍ଚମୀ? ସେ ଗୁଣର ପିଲା, ର ଲାଗିଛି ମାନେ କ'ଣ? ଷଷ୍ଠୀ ବିଭକ୍ତି ହେବ। ସି ହେଉଛି ଆମର ସଠିକ୍ ଉତ୍ତର, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟୁଷ୍ମାନ ଉକ୍ତ ତଦ୍ଧିତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଚାରିଟା ଅପସନ୍ ଦେଇଛି, ଆୟୁଯୁକ୍ତ ମାନ, ଆୟୁଯୁକ୍ତ ସାନ, ଆୟୁଯୁକ୍ତ ଆନ, ଆୟୁଯୁକ୍ତ ମତ। ତ ଆୟୁଷ୍ମାନ କେମିତି ହେବ? ଆୟୁଯୁକ୍ତ ମତ। ଆୟୁଯୁକ୍ତ ମତ କ'ଣ ହେବ? ଆୟୁଷ୍ମାନ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? କିନ୍ତୁ, କିନ୍ତୁ ତଳେ ରେଖା ଅଛି, ତ କିନ୍ତୁଟା କ'ଣ? ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଏଇଟା ଗୋଟେ ବିଯୋଜକ ଅବ୍ୟୟ ପଦ। ବିଯୋଜକ ଅବ୍ୟୟ ପଦ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଧନୀ ମାତ୍ର ଖର୍ଚ୍ଚ କରନ୍ତି ନାହିଁ। ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ସେ ଧନୀ ଅଟେ, ସେ କିଛି ଖର୍ଚ୍ଚ କରନ୍ତି ନାହିଁ। ଧନୀ ତ ମାତ୍ର ଲାଗିଲା କ'ଣ ଆମର? ମାତ୍ର, ତଥାପି ଏସବୁ ଆମର ଲାଗିଛି ମାନେ କ'ଣ? ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସନ୍ନିବିଷ୍ଟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଂଯୁକ୍ତ ନିବିଷ୍ଟ ନା ସଂଯୁକ୍ତ ନିବିଷ୍ଟ ନା ସଂଯୁକ୍ତ ଇବିଷ୍ଟ ନା ସଂଯୁକ୍ତ ଇବିଷ୍ଟ? ସନ୍ନିବିଷ୍ଟ କେମିତି ହେବ ନା ସଂଯୁକ୍ତ ନିବିଷ୍ଟ। ସଂଯୁକ୍ତ ନିବିଷ୍ଟ, ସନ୍ନିବିଷ୍ଟ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସିକ ହାରାବଳୀ କାହାର ଲେଖା? ଗୋପାଳଚନ୍ଦ୍ର ପ୍ରହରାଜ ନା ଗୋପୀନାଥ ମହାନ୍ତି ନା ଉପେନ୍ଦ୍ର ଭଞ୍ଜ ନା ଜଗନ୍ନାଥ ଦାସ? ତ ରସିକ ହାରାବଳୀ କାହାର ଲେଖା ନା ରସିକ ହାରାବଳୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ସି ହେଉଛି କରେକ୍ଟ ଆନ୍ସର, ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁଘର। ଏହି ପଦଟି କେଉଁ ଛନ୍ଦରେ ରଚିତ? ଦାଣ୍ଡି, ଚୋଖୀ, ବଙ୍ଗଳାଶ୍ରୀ ନା ନଟବାଣୀ? କ'ଣ ହେବ ଆମେ ଦେଖିବା। ଏଇଟା ଗୋଟିଏ ଆମର କ'ଣ? ଏଇଟା ଗୋଟିଏ ଆପଣ କ'ଣ ନା ଏଇଟା ଗୋଟିଏ ପାଦ, ପ୍ରଥମ ପାଦ, ଆଉ ଏଇଟା ଗୋଟେ ଆମର କ'ଣ? ଦ୍ୱିତୀୟ ପାଦ। ତ ପାଦର ଅକ୍ଷର ସଂଖ୍ୟା ଗଣିବା। 2 2 4 2 6, 6 3 9, 3 12, 3 15, 3 18, 2 20। ତ ପ୍ରଥମ ପାଦର ଅକ୍ଷର ସଂଖ୍ୟା 20। ତାପରେ ଦେଖନ୍ତୁ, 4 6 8 12 16 20। ତ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 20 ହେବ, ତାହେଲେ ତାକୁ କ'ଣ କହିବା? ବଙ୍ଗଳାଶ୍ରୀ ଛନ୍ଦ କହିବା। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେକାର ଏହା କି ସମାସ ନିର୍ଣ୍ଣୟ କର। ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା ଅବ୍ୟୟୀଭାବ? ବେକାର, ବେକାର ମାନେ ୟାର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟଟା କ'ଣ ହେବ? କାର ନାହିଁ ଯାହାର ସେ। କାର ନାହିଁ ଯାହାର ସେ। କାର ମାନେ କ'ଣ? କାର୍ଯ୍ୟ। କାର୍ଯ୍ୟ ବା କାମ। ଯାହାର କାମ ନାହିଁ ସିଏ ହେଉଛି ବେକାର। ତ କାର ନାହିଁ ଯାହାର ସେ, ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ ହେବ। ତ ଏଇଟା କ'ଣ ହେବ ଆମର? ବହୁବ୍ରୀହି ସମାସ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟି କେଉଁ ଛନ୍ଦରେ ରଚିତ? ନଟବାଣୀ, ଗୁଜ୍ଜରୀ, ରାମକେରି ନା ଚୋଖୀ? ରାମକେରି ତ 16, ନଟବାଣୀ 12, ତ ଗୁଜ୍ଜରୀ ହେଉଛି 9। ତ ଆମେ ଦେଖନ୍ତୁ, 3 3 3 4 7 2 9 9, ଏଠି 3 2 5 2 7 2 9। ତ ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଲେ କ'ଣ ହେବ? ଗୁଜ୍ଜରୀ ଛନ୍ଦ ହେବ। ତ ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅହି ଓ ନକୁଳ ମଧ୍ୟରେ ଯୁଦ୍ଧ, ଭଲ ସମ୍ପର୍କ, ଘୋର ଶତ୍ରୁତା ନା ଶତ୍ରୁକୁ ଡାକି ଆଣିବା? ତ କ'ଣ ହେବ? ଅହିନକୁଳ ସମ୍ପର୍କ ଏଠି କ'ଣ ହେବ? ଘୋର ଶତ୍ରୁତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି। ତ କ'ଣ ହେବ? କ୍ଷୀଣ ଆଶ୍ରୟ। ଏହାର ଅର୍ଥ ହେଉଛି ବାକୁ ବତା। କ୍ଷୀଣ ଆଶ୍ରୟ, ଏହି ଅର୍ଥ ପ୍ରକାଶ କରିବା ରୂଢ଼ି ହେଉଛି କ'ଣ? ବାକୁ ବତା। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। କ'ଣ ହେବ? କ୍ଷୀଣ ଆଶ୍ରୟ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୀର ପାଣି ପଥର କାଟେ, ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ ନା ବିଶେଷଣ ନା ଅବ୍ୟୟ ନା କ୍ରିୟା? ଧୀର ତଳେ ରେଖା ଅଛି, ଧୀରଟା କ'ଣ? ପାଣି ହେଉଛି ବିଶେଷ୍ୟ, ବସ୍ତୁବାଚକ। ପାଣିଟା କେମିତି, ତା ପାଣିର ଅବସ୍ଥାକୁ ବୁଝାଉଛି। କେମିତି ଯାଉଛି ନା ଧୀର ସ୍ଥିର ଅଛି। ତ ଏଇଟା କ'ଣ ହେବ? ଆମର ବିଶେଷଣ ହେବ। ଧୀରଟା ହେଉଛି କ'ଣ? ବିଶେଷଣ। ଆପଣ ପଚାରେ ଧୀରର ବିଶେଷ୍ୟ କ'ଣ ହେବ? ଧୀରର ବିଶେଷ୍ୟ ହେଇଯିବ ଧୈର୍ଯ୍ୟ। ଧୀରରୁ ଧୈର୍ଯ୍ୟ। ନେକ୍ସଟ ଆମେ ଦେଖିବା, ଧନୀ ଲୋକ ସବୁଠାରେ ଆଦର ପାଏ, ରେଖାଙ୍କିତ ପଦଟି କି ପଦ? ଧନୀ ଲୋକ, ଲୋକ ହେଉଛି ବିଶେଷ୍ୟ। ଲୋକଟା କେମିତି ନା ଧନୀ, ଲୋକର ଅବସ୍ଥାକୁ ବୁଝାଉଛି, ତ ତାର କ'ଣ? ଧନୀ। ତ ଧନୀଟା ହେଉଛି କ'ଣ? ବିଶେଷଣ ପଦ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଶୁଦ୍ଧ ଶବ୍ଦଟି ବାଛିକି ଲେଖ। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ସବୁ ଗୁଡ଼ାକ ଦେଇଛି ସେମ୍ ସେମ୍। ତ ଦେଖନ୍ତୁ, ଜ୍ଞାନ ଅଛି, ସେମ୍ ଅଛି, ଏଇଟା ଦେଖିବାର ନାହିଁ। ପିଲାଟିର ଦେଖିବାର ନାହିଁ। ତ ଆମର ଭୌଗୋଳିକଟା ଦେଖିବା। ଭୌଗୋଳିକ କେମିତି ହେବ ନା ଭରେ ଔକାର, ଗରେ ଓକାର, ଳରେ ହର୍ଷଇ କ। ଏଇଠି ଆମର କ'ଣ? ଏଇଠି ଆମର କ'ଣ ହେଇଛି? ଦୀର୍ଘ ଦେଇଛି, ହେବ ନାହିଁ। ଏଇଟାରେ ଦୀର୍ଘ ଦେଇଛି, ହେବ ନାହିଁ। ତାପରେ ଆମର କ'ଣ? ଏଇଟା ଓକାର ଦେଇନି, ହେବ ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କ'ଣ ହେବ? ଭରେ ଔକାର, ଗରେ ଓକାର, ଳରେ ହର୍ଷଇ କ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା, ଏଇଟା କେଉଁ ବିଭକ୍ତି? ବିପଦେ, ବିପଦେ, ଦେ ମାନେ କ'ଣ? ଏ କାର ଲାଗିଛି ମାନେ କ'ଣ? ବିପଦରେ। ରେ ଲାଗିଲେ କେଉଁ ବିଭକ୍ତି ହେବ? ସପ୍ତମ ବିଭକ୍ତି ହେବ। ତୃତୀୟା କାହିଁକି ହେବନି? ତୃତୀୟାରେ ବି ହେଉଛି, କିନ୍ତୁ ଏଠି ଆମର କ'ଣ? ସମୟ, ସ୍ଥାନ, ସମୟ ଆଉ ବିଷୟକୁ ବୁଝେଇଲେ ଆମର ସପ୍ତମୀ ହେବ। ଏଇଠି ଆମର ବିପଦେ ମାନେ ବିପଦ ସମୟରେ, ବିପଦ ସମୟରେ, ଏଠି ସମୟକୁ ସୂଚଉଛି। ବିପଦ କାଳରେ, ବିପଦେ ମାନେ ବିପଦ ସମୟରେ, ଏଇଟା ଗୋଟେ ସମୟକୁ ସୂଚଉଛି, ସେଇଟା ଆମର ସପ୍ତମୀ ବିଭକ୍ତି ହେବ। ଆଉ ସ୍ଥାନକୁ ବୁଝି, ନଦୀରେ, ନଦୀ ଗୋଟେ ସ୍ଥାନ, ସ୍ଥାନକୁ ବୁଝିଲେ କ'ଣ ହେବ? ସ୍ଥାନାଧିକରଣ, ସେଇଠି ବି ସପ୍ତମୀ ବିଭକ୍ତି ହେବ। ଆଉ ବିଷୟ, ସେ ଗଣିତରେ ପ୍ରବୀଣ, ଗଣିତରେ, ଗଣିତ ଗୋଟେ କ'ଣ? ବିଷୟ। ରେ ଲାଗିଲା ମାନେ କ'ଣ? ବିଷୟାଧିକରଣ। ତ ବିଷୟାଧିକରଣ, ସିଏ ମଧ୍ୟ ଆମର ଅଧିକରଣ ଯାଉଛି, ମାନେ ସପ୍ତମୀ ବିଭକ୍ତି, ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଉଛି। ତ ଏଇଟା ଆମର ସପ୍ତମୀ ହେବ, ତୃତୀୟ ମାରିବେ ନାହିଁ। ତ ଡି ହେଇଯିବ କରେକ୍ଟ ଆନ୍ସର, ସପ୍ତମୀ ବିଭକ୍ତି। ଟଙ୍କାକୁ କିଲେ ଚାଉଳ ସରକାର ଦେଉଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଟଙ୍କାକୁ କେଉଁ ବିଭକ୍ତି? ଦ୍ୱିତୀୟା ନା ଚତୁର୍ଥୀ ନା ତୃତୀୟା ନା ସପ୍ତମୀ? ଏଠି କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେଇଯିବ, ଆଉ ଚତୁର୍ଥୀ ହେବ ନାହିଁ, ଦ୍ୱିତୀୟ ବିଭକ୍ତି ହେବ। କ'ଣ ପାଇଁ ନା ବିନିମୟ ବା ମୂଲ୍ୟାର୍ଥେ, ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ, ଚତୁର୍ଥୀ ହେବ ନାହିଁ। ନେକ୍ସଟ ଆମେ ଦେଖିବା, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତ ସେଥିପାଇଁ ଆମର କ'ଣ ହେବ? ସରଳ ବାକ୍ୟ ହେବ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାର ପୁଷ ମାସ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରୁଛି? ଏଇ କ୍ୱେଶ୍ଚିନ୍ ବୋଧେ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ଏଇଟା ରିପିଟ୍ ହେଇଯାଇଛି। ତ କ'ଣ ହେବ? ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ତ ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୈନ୍ୟମାନେ ବନ୍ଧୁକରେ ଶତ୍ରୁଙ୍କୁ ମାରିଲେ, ରେଖାଙ୍କିତ ପଦଟି କେଉଁ କାରକ? କରଣ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ ନା ଅପଦାନ କାରକ? ତ ରେ ଲାଗିଛି, ରେ ଲାଗିଛି ମାନେ ସପ୍ତମୀ ହେବ କିମ୍ବା ତୃତୀୟା ହେବ। ସପ୍ତମୀରେ କ'ଣ କରଣ କାରକ, ସପ୍ତମୀରେ କ'ଣ ହେଉଛି? ଅଧିକରଣ କାରକ। ଆଉ କରଣ କାରକ କ'ଣ? ତୃତୀୟ ବିଭକ୍ତି ହେଉଛି। ତ ବନ୍ଧୁକରେ ମାନେ ବନ୍ଧୁକ ସାହାଯ୍ୟରେ ଶତ୍ରୁକୁ ମାରିଲା। ଗୋଟେ ଜିନିଷ ସାହାଯ୍ୟରେ ଯଦି କିଛି କାମଟା ସାଧିତ ହେଉଛି, ସେଠି କ'ଣ ହେବ?
କରଣ କାରକ ହେବ। କରଣ କାରକ ତୃତୀୟ ବିଭକ୍ତି ହେବ। ଏଠି ସ୍ଥାନକୁ ସୂଚଉନି କି କୌଣସି ସମୟକୁ ସୂଚଉନି କିମ୍ବା କୌଣସି ବିଷୟକୁ ସୂଚଉନି। ତ ଏଠି ଆମର କ'ଣ ହେବ? ବନ୍ଧୁଙ୍କ ସାହାଯ୍ୟରେ ଗୋଟେ ଜିନିଷ ଦ୍ୱାରା କିଛି କାର୍ଯ୍ୟ ହେଉଛି। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ସ୍କୁଲ ଯିବା କାମଟା ହେଉଛି। ତ ଯାହାଦ୍ୱାରା ସାଧିତ ହେଉଛି, ସେଠି କ'ଣ ହେବ? କରଣ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ବା ରୂଢ଼ିଟି କ'ଣ? ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଅତ୍ୟନ୍ତ ସ୍ୱାଭିମାନ? କାଣି ବିରାଡ଼ିକି କୁଜି ଅସରପା, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ, କାଲ ଠାର କାଲ ମା ଜାଣେ, କାଲାଠାର କାଲ ମା ଜାଣେ, ଖଣ୍ଡା ଧାରରେ ଚାଲିବା। ତ କ'ଣ ହେବ? ଅତ୍ୟନ୍ତ ସ୍ୱାଭିମାନ ଏଇ ଅର୍ଥ ପ୍ରକାଶ ରୂଢ଼ି ହେଉଛି କାଉଁରିଆ କାଠ, ସରି, କାଉଁରିଆ କାଠି, କାଉଁରିଆ କାଠି ଭାଙ୍ଗିଯିବ ସିନା ନଇବ ନାହିଁ। କାଉଁରିଆ କାଠିଟା ଭାଙ୍ଗିଯିବ ସିନା ନଇବ ନାହିଁ। ଏହାର ଅର୍ଥ ହେଉଛି ଅତ୍ୟନ୍ତ ସ୍ୱାଭିମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା? ଅକସ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ନା ଅକଲ ସଲାମି? କ'ଣ ହେବ? ଅକସ ରଖିବା। ଏ ରୂଢ଼ିର ଅର୍ଥ ହେଉଛି ପ୍ରତିହିଂସା ପରାୟଣ ହେବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? ଗୁଣ ଦେଖି ଆଦର, ନା ଦିଅଙ୍କୁ ଦେଖି ପୂଜା, ନା ଲୋକଙ୍କୁ ଦେଖି ବ୍ୟବହାର, ନା ଦିଅଙ୍କର ମହାନତା ବିଚାର୍ଯ୍ୟ? କ'ଣ ହେବ? ଗୁଣ ଦେଖି ଆଦର। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥ ପ୍ରକାଶ କରେ? ଓଟକୁ ଜିରା ଖାଇବାକୁ ଦେବା, ନା ଜିରା ଖାଇବାକୁ ଓଟ ଭଲ ପାଏ, ନା ବେଶୀ ଖାଇବାକୁ ଲୋକଙ୍କୁ କମ୍ ଦେବା, ନା ଓଟକୁ ଜିରା ଦେବା? କ'ଣ ହେବ? ଓଟ ମୁହଁରେ ଜିରା, ଏଇ ରୂଢ଼ିର ଅର୍ଥ ହେଉଛି ବେଶୀ ଖାଇବା ଲୋକଙ୍କୁ କମ୍ ଦେବା। ଓଟ କେତେ ବଡ଼ ବିଶାଳକାୟ ଗୋଟେ ପଶୁ, ଆଉ ଜିରା କ'ଣ ଏକଦମ ଛୋଟ ଜିରା, ଛୋଟ ଜିନିଷ, ମାନେ ବେଶୀ ଯିଏ ଖାଉଛି ତାକୁ କମ୍ ଦେବା। ଓଟ ମୁହଁରେ ଜିରା, ଏ ରୂଢ଼ିର ଅର୍ଥ ହେଉଛି ବେଶୀ ଖାଇବା ଲୋକଙ୍କୁ କମ୍ ଦେବା। ନେକ୍ସଟ ଆମେ ଦେଖିବା, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ମାନେ ଏଇ ରୂଢ଼ିର ଅର୍ଥ କ'ଣ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ତ କ'ଣ? ଜାନ୍ ଯାଉ ମାନ ଥାଉ, ମାନେ ଜୀବନଟା ଚାଲିଯାଉ ପଛେ, ମାନ ମାନେ ମର୍ଯ୍ୟାଦା ବା ଇଜ୍ଜତ ଥାଉ, ମାନେ ତାର ଅର୍ଥ ହେଉଛି ଇଜ୍ଜତ ଜୀବନ ଠାରୁ ବଡ଼। ସେଥିପାଇଁ ଇଜ୍ଜତ ଜୀବନ ଠାରୁ ବଡ଼, ଜୀବନ ଚାଲିଯାଉ ପଛେ ଇଜ୍ଜତ ରହୁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଇଜ୍ଜତ ଜୀବନ ଠାରୁ ବଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ସୁଷୁପ୍ତି, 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 ଶୁଦ୍ଧ ଶବ୍ଦ କେଉଁଟା? ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସରେ ଦନ୍ତ ସରେ ହର୍ଷଉ, ମୂର୍ଦ୍ଧନ୍ୟାଂଶରେ ହର୍ଷଉ, ପରେ ହର୍ଷଇ, ସୁଷୁପ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। କେଉଁଟି ଠିକ୍? ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀ କେଉଁ ହେବ? ମରେ ହର୍ଷଉ ରହିବ, ଖରେ ଜ ଫଳା, ମ ତ୍ରରେ ଦୀର୍ଘ ଇ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ହର୍ଷଇ ରହିବାନି, ଏଇଠି ମଧ୍ୟ ହେବ ନାହିଁ, ଏଇଠି ମଧ୍ୟ ଦୀର୍ଘ ରହିବ ନାହିଁ ମରେ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ଜିଜ୍ଞାସା, ଜିଜ୍ଞାସା, ଜିଜ୍ଞାସା। ଜିଜ୍ଞାସା କେମିତି ହେବ ନା ଆମର ଜରେ ହର୍ଷଇ, ଜ୍ଞରେ ଆକାର, ଦନ୍ତ ସରେ ଆକାର। ଏଠି ଜରେ ଦୀର୍ଘ ହେବ ନାହିଁ, ଏଠି ମୂର୍ଦ୍ଧନ୍ୟାଂଶ ହେବ ନାହିଁ। ଏଠି ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମାର୍ଗଶିର, ମାର୍ଗଶିର ଠିକ୍ କେଉଁଟା ଠିକ୍? ମାର୍ଗଶିର, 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 କେଉଁଟା ଠିକ୍? ମାର୍ଗଶିର କେମିତି ହେବ? ମରେ ଆକାର, ଗରେ ରେଫ, ସରେ ହର୍ଷଇ ର, ମାର୍ଗଶିର ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ମାର୍ଗଶିର ବା ମାର୍ଗଶୀର୍ଷ ମଧ୍ୟ କହିପାରିବା। ତ ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ସମ୍ବନ୍ଧବାଚକ, ବିଧେୟ, ତୁଳନାତ୍ମକ ନା ନାମବାଚକ? ତ ଦେଖନ୍ତୁ, ଯୁଧିଷ୍ଠିର କ'ଣ ଗୋଟେ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତ ଧାର୍ମିକ ଯୁଧିଷ୍ଠିରକୁ ବିଶେଷିତ କରୁଛି, ତ ଧାର୍ମିକ ହେଇଗଲା ବିଶେଷଣ। ତ ବିଶେଷ୍ୟ ପରେ ଯଦି ବିଶେଷଣ ବସିବ, ବିଶେଷ୍ୟ ପରେ ଯଦି ବିଶେଷଣ ବସିବ, ତାହେଲେ କ'ଣ ହେବ? ବିଧେୟ ବିଶେଷଣ ହେବ, ବିଧେୟ ବିଶେଷଣ। ତ ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶରତ କାଳ ଆସିଲା ଓ ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଏହା କେଉଁ ବାକ୍ୟ? ଜଟିଳ, ସରଳ, ଯୌଗିକ ନା ମିଶ୍ର? ସରଳ। ଶରତ କାଳ ଆସିଲା, ଏଇଟା ଗୋଟେ ସମାପିକା କ୍ରିୟା ଅଛି, ଏଇଟା ଗୋଟେ ସରଳ ବାକ୍ୟ। ଆକାଶରେ ନିର୍ମଳ ଜହ୍ନ ଶୋଭା ପାଇଲା, ଇଏ ଗୋଟେ ସରଳ ବାକ୍ୟ। ଏକରୁ ଏକାଧିକ ସରଳ ବାକ୍ୟର ସଂଯୋଗରେ କ'ଣ ହେବ? ଯୌଗିକ ବାକ୍ୟ ହେବ। ଯୌଗିକ ବାକ୍ୟ, ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଏ ରୂଢ଼ିର ଅର୍ଥ କ'ଣ? ବିସ୍ମୟ ପ୍ରକାଶ କରିବା, ଖୋସାମତ କରିବା, ଆଦୌ ସମ୍ପର୍କ ନ ରଖିବା, ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ତ କ'ଣ ହେବ? ପର ଲାଗି ପୁଅ ମୁଣ୍ଡ ଛୁଇଁବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅନ୍ୟ ପାଇଁ ଜୀବନ ମୂର୍ଚ୍ଛିବା। ପର ଲାଗି ପୁଅ ମୁଣ୍ଡ ଛୁଇଁବା ରୂଢ଼ିର ଅର୍ଥ ହେଉଛି ଅନ୍ୟ ଲାଗି ଜୀବନ ମୂର୍ଚ୍ଛିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପ୍ରଶ୍ନ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ, ହେତୁବୋଧକ। ହଇ ହୋ ହେଉଛି କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କେଉଟ, ସରି ସରି, କେଉଁଟି ନୁହଁ, କେଉଟର ସଂସ୍କୃତ ଶବ୍ଦ ଲେଖ। କେଉଟ ଶବ୍ଦର ସଂସ୍କୃତ ରୂପଟି କ'ଣ ହେବ? କୈବର୍ତ୍ତ, କେବଟ, କେବର୍ତ୍ତ, କେଉଟ। କେଉଟର ସଂସ୍କୃତ ରୂପ ବା ତତ୍ସମ ଶବ୍ଦ କ'ଣ ହେବ? କେଉଟର ସଂସ୍କୃତ ରୂପ ବା ତତ୍ସମ ଶବ୍ଦଟା କ'ଣ ହେବ? କୈବର୍ତ୍ତ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନାଧିକରଣ ବହୁବ୍ରୀହି ସମାସ? ଦଶାନନ, ଚିଲାଖିଆ, ଅନନ୍ତ, ବୀଣାପାଣି। ସମାନାଧିକରଣ ବହୁବ୍ରୀହି, ବୀଣା ପାଣି କ'ଣ ହେଉଛି? ବ୍ୟାସ ବାକ୍ୟ କ'ଣ ହେବ? ବୀଣା ପାଣିରେ ଯାହାର। ବୀଣା ପ୍ରଥମ ବିଭକ୍ତି, ରେ ଲାଗିଲା ଏଠି ଆମର କ'ଣ ସପ୍ତମୀ ବିଭକ୍ତି। ତ ବିଭକ୍ତି ଭିନ୍ନ ହେଲେ କ'ଣ ହେବ? ବ୍ୟାଧିକରଣ ବହୁବ୍ରୀହି ସମାସ। ଅନନ୍ତ, ନାହିଁ ଅନ୍ତ ଯାହାର ସେ, ନାହିଁ ଅନ୍ତ ଯାହାର, ନାହିଁ ଲାଗିଲେ କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ। ଚିଲା ଆଖିଆ, ଚିଲର ଆଖି ପରି ଆଖି ଯାହାର ସେ, ପରି ମଝିରେ ଲାଗିଲେ କ'ଣ ହେବ? ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ତ ବାକି ରହିଲା କେଉଁଟା? ଦଶାନନ। ଦଶ ଆନନ, ଆନନ ପ୍ରଥମ ବିଭକ୍ତି, ରେ ବିଭକ୍ତି, ଇଏ ବି ଦଶ, ଇଏ ବି ବିଭକ୍ତି, ସେମ୍ ବିଭକ୍ତି। ସମାନ ବିଭକ୍ତି ଥିଲେ କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ ହେବ। ତ ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ୟଯୁକ୍ତ ପଦ, ହାସଯୁକ୍ତ ପଦ, ହାସ୍ୟଯୁକ୍ତ ଆସ୍ପଦ ନା ହାସଯୁକ୍ତ ଆସ୍ପଦ? ତ କ'ଣ ହେବ? ହାସ୍ୟାସ୍ପଦ କେମିତି ହେବ? ହାସ୍ୟଯୁକ୍ତ ଆସ୍ପଦ। ସି ହେଉଛି କରେକ୍ଟ ଆନ୍ସର। ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟାସ୍ପଦ। ସି ହେଉଛି ଆମର ସଠିକ ଉତ୍ତର। ସନ୍ଧି ବିଚ୍ଛେଦ ଗୋଟେ କ୍ୱେଶ୍ଚିନ୍ SSB ଟିଜିଟିରେ ଆସିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଜ୍ଜନ ଶବ୍ଦରେ ଥିବା ସମାସର ନାମ ଲେଖ। ସଜ୍ଜନ କେଉଁ ସମାସ? ତତ୍ପୁରୁଷ, ଅଲୋକ, କର୍ମଧାରୟ ନା ଅବ୍ୟୟ? ସଜ୍ଜନ କେମିତି ହେଇଛି? ସତ୍ ଅଟେ ଜନ, ଅଟେ ଲାଗିଲା ମଝିରେ ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, କଞ୍ଚା ମିଛ, ଲୁଣି ମାଛ, ମୁକ୍ତ ବାୟୁ, ଏସବୁ କେଉଁ ସମାସ? ଦ୍ୱନ୍ଦ୍ୱ, କର୍ମଧାରୟ, ଅବ୍ୟୟୀଭାବ ନା ତତ୍ପୁରୁଷ? ମିଛ ହେଉଛି ବିଶେଷ୍ୟ। କେମିତି ମିଛ ନା କଞ୍ଚା ମିଛ, ତ ଏଇଟା ବିଶେଷ କଲା, ତ ଇଏ ବିଶେଷଣ। ଆଉ ମାଛ, ଲୁଣି ମାଛ, ତ ଏଇଟା ବିଶେଷ, ଇଏ ବିଶେଷଣ। ବାୟୁ ବିଶେଷ୍ୟ, କେମିତି ବାୟୁ ନା ମୁକ୍ତ ବାୟୁ, ଇଏ ବି ବିଶେଷଣ। ତ ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଲେ କେଉଁ ସମାସ ହୁଏ? ମୁଁ ଅଲରେଡ଼ି କହିସାରିଛି, ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? କର୍ମଧାରୟ ସମାସ ବୋଲି କୁହାଯାଏ। କର୍ମଧାରୟ ସମାସ, ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ବିଶେଷୋକ୍ତି ନା ବ୍ୟତିରେକ ନା ବିଭାବନା ନା ଉତ୍ପ୍ରେକ୍ଷା? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ସେଠି କ'ଣ କୁହାଯାଏ? ବ୍ୟତିରେକ ଅଳଙ୍କାର ହୁଏ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟ ନାମ ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ? ଅନାମ, ସୁନାମ, ନାମାନ୍ତର, ନାମାଭାସ। ଅନ୍ୟ ନାମ କ'ଣ ହେବ? ସମସ୍ତ ପଦରେ କ'ଣ ହେବ? ନାମାନ୍ତର। ଅନ୍ୟ ଗ୍ରାମ, ଗ୍ରାମାନ୍ତର, ତ କ'ଣ ହେବ? ନାମାନ୍ତର। ଆପଣଙ୍କୁ ପଚାରିଲେ ନାମାନ୍ତର କେଉଁ ସମାସ ହେବ, ତ କ'ଣ ହେବ? ଇଏ ହେଉଛି ଆମର କ'ଣ? କର୍ମଧାରୟ ସମାସ ହେବ। ତ ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ, ବିଗ୍ରହ ବାକ୍ୟ, ପୂର୍ବପଦ ବା ସମସ୍ତ ପଦ? ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। ସମାସ ନିଷ୍ପନ୍ନ ପଦ କ'ଣ କୁହାଯାଏ ନା ସମସ୍ତ ପଦ ବୋଲି କୁହାଯାଏ। ଡି ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଗାଈର ଗୋବର, ଏ ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଅସାଧୁ ବ୍ୟକ୍ତି। କେଉଁ ଗାଈର ଗୋବର, ଏ ରୂଢ଼ିର ଅର୍ଥ ହେଉଛି କ'ଣ? ଅଯୋଗ୍ୟ ବ୍ୟକ୍ତି, ଅଯୋଗ୍ୟ ବ୍ୟକ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଅଯୋଗ୍ୟ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏକ ଘରକିଆ ଏ ରୂଢ଼ିର ଅର୍ଥ କ'ଣ? ଯାହାର ଘର ଏକୁଟିଆ, ଏକୁଟିଆ ଘର, ସାମାଜିକ ବାସନ୍ଦ ନା ଅନର୍ଥର ମୂଳ? ଏକ ଘରକିଆ ଏ ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ, ସାମାଜିକ ବାସନ୍ଦ। ଏକ ଘରକିଆ ରୂଢ଼ିର ଅର୍ଥ ହେଉଛି କ'ଣ? ସାମାଜିକ ବାସନ୍ଦ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦମ୍ପତି କି ପ୍ରକାରର ସମାସ ପଦ? ଦ୍ୱିଗୁ, ଅବ୍ୟୟୀଭାବ, କର୍ମଧାରୟ ନା ଦ୍ୱନ୍ଦ୍ୱ? କ'ଣ ହେବ ଦମ୍ପତି? କ'ଣ ହେବ ଦମ୍ପତି? କେମିତି ହେଇଛି? ଜାୟା ଓ ପତି। ତ କ'ଣ ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। ତ ଡି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେବତା ଶବ୍ଦର ସମାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ଚିହ୍ନଟ କର। ପ୍ରତିଶବ୍ଦ ମଧ୍ୟ ଆମର ଏକ୍ଜାମରେ ବେଳେବେଳେ ଆସେ। ଅନଳ, ଅନଙ୍ଗ, ସୁର, ମଦନ। ତ କେଉଁଟା ହେବ ଆମର ଦେବତା ଶବ୍ଦର ପ୍ରତିଶବ୍ଦ? ଦେବତାର ପ୍ରତିଶବ୍ଦ କ'ଣ ହେବ? ସୁର। ଦେବତାର ପ୍ରତିଶବ୍ଦ ହେଉଛି ସୁର। ତ ସି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।